ପ୍ରଥମେ ଜୀବନ, ତାପରେ ଜୀବିକା। ଆଉ ଜୀବନ ଜୀବିକାକୁ ସାଂଘାତିକ ନେଲାଣି ମହାମାରୀ କରୋନା। ଗତ କିଛି ଦିନ ଧରି ଓଡ଼ିଶାରେ କରୋନା ଯେଭଳି ଭାବରେ ତା'ର କାୟା ବିସ୍ତାର କରିଚାଲିଛି, ଆଉ ଏଇ କରୋନାକୁ ପ୍ରତିହତ କରିବା ପାଇଁ ସରପଞ୍ଚମାନେ ମୁଣ୍ଡ ବ୍ୟଥାର କାରଣ ହେଲେଣି ରାଜ୍ୟ ସରକାରଙ୍କର। ଆଉ ପ୍ରତିଦିନ ଦେଖିବା ଯଦି ହଜାରରୁ ଉର୍ଦ୍ଧ୍ୱ ପଜିଟିଭ୍ ଆସୁଛି ଓଡ଼ିଶାରେ। ଆମେ ଆଜି ଅଛୁ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଘଣ୍ଟିଖାଲ ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ଅଛି ତିନୋଟି ଶିଳ୍ପ। ପ୍ରତିଦିନ ହଜାର ହଜାର ଲୋକ କାମ କରନ୍ତି। ଜୀବନ ବଞ୍ଚିବାକୁ ଯାଇ ଜୀବିକା ଉପରେ ନିର୍ଭର କରିଥାନ୍ତି ଏଠାର ଶ୍ରମିକମାନେ। ଆମ ସହିତ ଅଛନ୍ତି ଆଜି ଘଣ୍ଟିଖାଲ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ପଞ୍ଚାୟତକୁ ଆଜି 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଉ କ'ଣ ପାଇଁ ଏ ସଟ୍ଡାଉନ୍, କେତେ ଦିନ ରହିବ ଏ ସଟ୍ଡାଉନ୍, ତାଙ୍କ ସହିତ ସିଧା କଥା ହେବା। ଆଜ୍ଞା, କ'ଣ କହିବେ ଆପଣ, ଆଜି ଆପଣଙ୍କ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କଲେ, କ'ଣ ରହିବ ଏହାର ମୁଖ୍ୟ ପ୍ରତିକ୍ରିୟା, କ'ଣ ଦେବେ ଆପଣ?
ମୁଖ୍ୟ ହେଉଛି ତ ପ୍ରଥମେ ଆଗ ଜୀବନ, ଜୀବନ ଥିଲେ ତା ଜୀବିକା। ତେଣୁ ଆମେ ଜୀବନ ଯେହେତୁ ଆମ ଘଣ୍ଟିଖାଲ ଗ୍ରାମରେ ଦୁଇଟି ପଜିଟିଭ୍ ବାହାରିଲା, ତେଣୁକରି ଆମେ 72 ଘଣ୍ଟା ସଟ୍ଡାଉନ୍ ନେବାକୁ ବାଧ୍ୟ ହେଲୁ। 72 ଘଣ୍ଟା ସଟ୍ଡାଉନ୍ ନେଇଛୁ ମଧ୍ୟ। ଆଉ ତା ପାଇଁକା ଯାହା ପ୍ରତିକାର ଫାୟାରବାଲାଙ୍କ ସାଥିରେ ଯୋଗାଯୋଗ କରିକି ଫାୟାରବାଲା ଆସିକି ସାନିଟାଇଜେସନ୍ କରୁଛନ୍ତି ଗଳିକନ୍ଦି। ଆମ ପଞ୍ଚାୟତରେ ଯେତେ ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ସଜାଗ ରଖିଛୁ। ଥଣ୍ଡା, ଜ୍ୱର, କାଶ ଯେଉଁ ସିମ୍ପଟମ୍ ଯାହାର ଦେଖାଯିବ ତାକୁ ଆମର ଯେଉଁ କୋଭିଡ଼ ହୋମ୍ କେୟାର ହେଇଛି ସେଠି ଆଣିବା ପାଇଁକା ବି ସେସବୁ ବନ୍ଦୋବସ୍ତ କରିଛୁ।
ଆପଣ ଯଦି ଦେଖିବା କଟକ ଜିଲ୍ଲାର ଆଠଗଡ଼ ବ୍ଲକର ଏକ ମୂଲ୍ୟବାନ ପଞ୍ଚାୟତ, ଯେଉଁ ପଞ୍ଚାୟତରେ ନିର୍ଭର କରନ୍ତି ହଜାର ହଜାର ଶ୍ରମିକ। ଆଉ ଏଇ ପଞ୍ଚାୟତରେ ଯେତେବେଳେ କରୋନା ପଜିଟିଭ୍ ବାହାରିଲା, ଆପଣ ସରପଞ୍ଚ ହିସାବରେ କ'ଣ ପଦକ୍ଷେପ ନେଇଛନ୍ତି ଏବଂ କେତେ ଘଣ୍ଟା ପାଇଁ ଆଜି ଘଣ୍ଟିଖାଲ ପଞ୍ଚାୟତକୁ ଆପଣ ସଟ୍ଡାଉନ୍ ଘୋଷଣା କରିଛନ୍ତି?
ଆଜି ସକାଳ 6ଟାରୁ 72 ଘଣ୍ଟା ପାଇଁକା ସଟ୍ଡାଉନ୍ ଘୋଷଣା କରିଛୁ।
72 ଘଣ୍ଟା ପରେ ଯଦି କରୋନାର ପଜିଟିଭ୍ ସଂଖ୍ୟା ଆସିଲା, ତାପରେ କ'ଣ ପଦକ୍ଷେପ ନେବେ?
ତାପରେ ପୁଣି ଦରକାର ପଡ଼ିଲେ ପୁଣି ଆମେ ସଟ୍ଡାଉନ୍ ନେଇପାରୁ।
କେତେ ଦିନ ପାଇଁ ଆପଣ ଭାବେ 72 ଘଣ୍ଟା ପାଇଁ ନେଲେ?
ଦେଖି ସିଚୁଏସନ୍ ଦେଖି 72 ଘଣ୍ଟା ଜାଗାରେ ଆଉ ଅଧିକା ହେଇପାରେ। କଣ୍ଟାକ୍ଟ ଟ୍ରେସିଂରେ ଯେଉଁ ଆମର ଆସିବେ, ଯେଉଁ ସ୍ୱାବ ଯିବ, ସେଥିରୁ କେତେ କ'ଣ ପଜିଟିଭ୍ ଆସୁଛି ଜାଣିଲା ପରେ ତାପରେ ଆମେ ଆଗକୁ ଚିନ୍ତା କରିକି ଯାହା କରିବା କଥା, ଲୋକଙ୍କ ଭବିଷ୍ୟତ ପାଇଁ ଯାହା କରିବାକୁ ପଡ଼ିବ ଆମେ କରିବୁ। ଆଉ
ଯେହେତୁ ଏ ପଞ୍ଚାୟତରେ 3ଟି ଶିଳ୍ପ, ଏ ଶିଳ୍ପ ଗୁଡ଼ିକୁ ଆପଣ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି ନା ପାର୍ଶ୍ୱିକ ଭାବେ କାର୍ଯ୍ୟ କରୁଛି?
ନାଇଁ, ବର୍ତ୍ତମାନ ତ ଆରତି ଷ୍ଟିଲ୍ ପୁରା ବନ୍ଦ ଅଛି। ବାକି ଜେକେ ଶ୍ରୀ ଚାଲିଥିଲା, ତାଙ୍କୁ ବି ବନ୍ଦ କରିଦିଆଯାଇଛି। ଗୋଟିଏ ବି ଯେଉଁ ପିଲାଟି ବି ପଜିଟିଭ୍ ବାହାରିଛି, ସେ ବି ଜେକେ ସିମେଣ୍ଟରେ କାମ କରୁଥିଲା, ତେଣୁ ଜେକେକୁ ବି ବନ୍ଦ କରିଦିଆଯାଇଛି।
ଆପଣ ଦେଖୁଥିଲେ ସିଧା ଚିତ୍ର, ଯେଭଳି ଭାବରେ ଘଣ୍ଟିଖାଲ ପଞ୍ଚାୟତର ସରପଞ୍ଚ କହୁଥିଲେ ଯେ 3ଟି ଶିଳ୍ପ ଆଂଶିକ 2ଟି ଚାଲୁଥିଲା, ତାକୁ ମଧ୍ୟ ଆଜି ବନ୍ଦ କରି ଦିଆଯାଇଛି ଏବଂ ଆଗ ଜୀବନ ତାପରେ ଜୀବିକା। ଦେଖାଯାଉ କିଭଳି ଭାବରେ ଏ ଅଞ୍ଚଳବାସୀ ଏବଂ ଏଇ ଯେଉଁ ଶିଳ୍ପରେ କାମ କରୁଥିବା ଶ୍ରମିକମାନେ ଗ୍ରହଣ କରୁଛନ୍ତି ସଟ୍ଡାଉନକୁ ଏବଂ ଆଗାମୀ ଦିନରେ ଯେଭଳି ଭାବରେ ଏଇ ପଞ୍ଚାୟତରେ ବା ଏଇ ଶିଳ୍ପାନୁଷ୍ଠାନ ଗୁଡ଼ିକରେ କରୋନା ନ ବାହାରିବ ସେଥିପ୍ରତି କିଭଳି ଭାବରେ ସରକାର ଯତ୍ନବାନ ଅଛନ୍ତି ତାହା ଦେଖିବାକୁ ବାକି ରହିଲା। ଆମେ ଆପଣଙ୍କୁ ଦେଖାଇଥିଲୁ ଗୋଟିଏ ଚିତ୍ର ଘଣ୍ଟିଖାଲ ପଞ୍ଚାୟତ, ଯେଉଁଠି ଶିଳ୍ପାନୁଷ୍ଠାନ ଥିଲା। ଏବେ ଆମେ ଆପଣଙ୍କୁ ଦେଖାଉଛୁ ଆଠଗଡ଼ ବ୍ଲକର ମଞ୍ଚେଶ୍ୱର ପଞ୍ଚାୟତ, ଯେଉଁକି ଓଡ଼ିଶାର ନୁହଁ ବିଶ୍ୱର କହିବାକୁ ଗଲେ ପ୍ରସିଦ୍ଧ ଦେବତା ପ୍ରଭୁ ବାବା ଧବଳେଶ୍ୱରଙ୍କ ପୀଠ। ଏହି ପଞ୍ଚାୟତରେ ଗତକାଲି ଗୋଟିଏ କରୋନା ପଜିଟିଭ୍ ଆସିଲା ପରେ ଆମ ସହିତ ଅଛନ୍ତି ମଞ୍ଚେଶ୍ୱର ପଞ୍ଚାୟତର ସରପଞ୍ଚ। ଆସନ୍ତୁ ତାଙ୍କ ସହ କଥା ହେବା, କିଭଳି ଭାବେ ସେ ପଞ୍ଚାୟତକୁ ନେଇଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ।
ପ୍ରିୟ ସାହୁ, ସରପଞ୍ଚ, ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତ। ଗତକାଲି ପ୍ରଶାସନଠୁ ଖବର ପାଇଲି, ଆମ ପଞ୍ଚାୟତ ଅନ୍ତର୍ଗତ ନାରସ୍ତ ଗ୍ରାମରେ ଦୁଇଟା ଲୋକାଲ କରୋନା ପଜିଟିଭ ବାହାରିଥିବାରୁ ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ କରାଇଛି। ଆଠଗଡ଼ ପ୍ରଶାସନ ତଥା ମାନ୍ୟବର ବିଧାୟକ ତଥା ମନ୍ତ୍ରୀଙ୍କର ନିର୍ଦ୍ଦେଶ ଓ ସହଯୋଗ କ୍ରମେ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଆଜି ସାନିଟାଇଜେସନ୍ କରିବା ସହିତ ଆମ ପଞ୍ଚାୟତରେ କେମିତି କରୋନା ଆଗକୁ ଭବିଷ୍ୟତରେ ନ ବାହାରିବ ସେଥିପାଇଁ ସମସ୍ତ ପ୍ରୟାସ ଜାରି ରଖିଛି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ଆପଣ ଦେଖୁଥିଲେ ସିଧା ଚିତ୍ର, ଯେଭଳି ଭାବରେ ବାବା ଧବଳେଶ୍ୱରଙ୍କର ଯେଉଁ ପୀଠ ଅଛି, ସେ ପୀଠର ଯେଉଁ ପଞ୍ଚାୟତ ମଞ୍ଚେଶ୍ୱର ପଞ୍ଚାୟତ, ସେଠି ଆଜି ଯେଉଁ କରୋନା ପଜିଟିଭ୍ ବାହାରିଲା, ସେଇ ପଞ୍ଚାୟତରେ ଆଜି ସାନିଟାଇଜେସନ୍ କରିବା ସହ ନିଜେ ସରପଞ୍ଚ ମଧ୍ୟ ଏହାର ତତ୍ତ୍ୱାବଧାନ ରଖିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ପଞ୍ଚାୟତକୁ କରୋନା ମୁକ୍ତ କରାଯିବ ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। ଧବଳେଶ୍ୱର ପଞ୍ଚାୟତ ପୀଠର ମଞ୍ଚେଶ୍ୱର ପଞ୍ଚାୟତର ବିଜୟ କୁମାର ନାୟକ, କାମୟାବ ଟିଭି।